ନମସ୍କାର, ଲାଇଭ୍ କଳିଙ୍ଗ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ଖବର, ଆପଣଙ୍କ ନଜର। ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ଚାଲାଣ। ଗାଡ଼ି ଭିତରୁ ବାହାରିଲା ଜରି ଥିବା ପ୍ଯାକେଟ୍ ପ୍ଯାକେଟ୍ ଗଞ୍ଜେଇ। କିଲୋ କି 2 କିଲୋ ନୁହେଁ, ଏକାଥରକେ 200 କିଲୋ, ଅର୍ଥାତ୍ 2 କ୍ୱିଣ୍ଟାଲ। ଏକ ବିଶେଷ ସୂତ୍ରରୁ ଖବର ପାଇ ରାଜ୍ୟ ଅବକାରୀ ଫ୍ଲାଇଂ ସ୍କ୍ୱାଡର ସ୍ପେଶିଆଲ ଟିମ୍ ବାରଙ୍ଗ ଥାନା ଅନ୍ତର୍ଗତ ତ୍ରିଶୂଳିଆ ଛକରୁ ଏହି ଗଞ୍ଜେଇ ଚାଲାଣ ଗାଡ଼ିକୁ ଧରିଥିଲା। ଆଉ ଗାଡ଼ିରେ ଏଭଳି ଗଞ୍ଜେଇ ଚାଲାଣ ହେଉଥିବାର ଦେଖି ହତବାକ ହୋଇଯାଇଥିଲେ ଟିମ୍ର ଅଧିକାରୀ ଓ କର୍ମଚାରୀମାନେ। କିଛି କାଠ ଓ ଟିଣ ତଳେ ଲୁଚା ଯାଇଥିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ। ସଙ୍ଗେ ସଙ୍ଗେ ବିଭାଗ କର୍ମଚାରୀମାନେ ଗଞ୍ଜେଇକୁ ଜବତ କରିଥିଲେ। ଜିଓ 2 ସୂଚନା ଅନୁଯାୟୀ, ନୟାଗଡ଼ ଅଞ୍ଚଳର ଶ୍ରବଣ କୁମାର ଏକ ବୋଲେରୋ, ଯାହାର ଆରଟିଓ ନମ୍ବର ବ୍ରହ୍ମପୁର, ଏହି ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବାର ଖବର ପାଇଥିଲେ ବିଭାଗୀୟ ଅଧିକାରୀ। ଅବକାରୀ କମିଶନର ଆଶିଷ ସିଂଙ୍କ ନିର୍ଦ୍ଦେଶରେ ଅଧିକାରୀ ଓ କର୍ମଚାରୀମାନେ ତ୍ରିଶୂଳିଆ ଛକଠାରେ ଗାଡ଼ିଟିକୁ ଧରିଥିଲେ। ଜବତ ଗଞ୍ଜେଇର ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ସୂଚନା ଦେଇଛନ୍ତି ଫ୍ଲାଇଂ ସ୍କ୍ୱାଡ୍। ଆଉ ଗାଡ଼ିର ଜବତ କରାଯାଇ ଡ୍ରାଇଭର ଶ୍ରବଣ କୁମାରକୁ ଗିରଫ କରାଯାଇଥିବାରୁ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଫାବିଓ ତେବେ ଏହି ବିପଜ୍ଜନକ ସାମଗ୍ରୀ ବେଧଡ଼କ ଭାବେ ଚାଲାଣ ହେଉଛି, ଏହାକୁ ମୂଳୋତ୍ପାଟନ କରିବା ପାଇଁ ଅବକାରୀ ବିଭାଗ ଜୋରଦାର ଉଦ୍ୟମ ଚଳାଇଛନ୍ତି ବୋଲି କହିଛନ୍ତି ଅଧିକାରୀ। ବ୍ୟୁରୋ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।